ବଡ଼ବିଲ_ରେଳ_ସାଇଡିଙ୍ଗରେ_ହାଇୱା ଓଲଟି ରାସ୍ତା ଅବରୋଧ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଳ ସାଇଡିଂ ରାସ୍ତାରେ 10 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ହାଇୱା ଓଲଟି ପଡ଼ିବାରୁ ରାସ୍ତା ଅବରୋଧ ହୋଇଛି। ଏହି ରେଳ ସାଇଡିଂରୁ କୋଇଲା ବୋଝେଇ କରି ବାହାରୁଥିବା ବେଳେ ରାସ୍ତାରେ ଥିବା ଖାଲରେ ଓଲଟି ପଡ଼ିଥିଲା ଏକ ହାଇୱା। ଫଳରେ ଲୋଡ କୋଇଲା ଗୁଡ଼ିକ ରାସ୍ତା ଖାଲରେ ପଡ଼ିଯାଇଥିବା ବେଳେ ସାଇଡିଂକୁ ପରିବହନ ଠପ୍ ହୋଇଯାଇଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରେ ଚାଳକ ବର୍ତ୍ତି ଯାଇଥିବା ବେଳେ ଏହି ଘଟଣାର 10 ଘଣ୍ଟା ନ ପୂରୁଣୁ ଅପରାହ୍ନରେ ପୁଣି ଏକ କୋଇଲା ବୋଝେଇ ହାଇୱା ଠିକ୍ ସେହି ଖାଲରେ ପଡ଼ିଯାଇ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ହାଇୱା ମଧ୍ୟ କୋଇଲା ବୋଝେଇ କରି ବାହାରୁଥିବା ସମୟରେ ଠିକ୍ ସେହି ଖାଲରେ ପଡ଼ିଯାଇ ଓଲଟି ପଡ଼ିଛି। ଏହାର ଚାଳକ ମଧ୍ୟ ସାମାନ୍ୟ ଆହତ ହୋଇଛି। ଦୀର୍ଘ ଦିନରୁ ବଡ଼ବିଲ ସାଇଡିଂ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ରାସ୍ତା ମରାମତି ଅଭାବରୁ ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହୋଇଛି। ଏହି ଖାଲଗୁଡ଼ିକୁ ଯୋଗୁଁ ଆମ୍ବୁଲାନ୍ସ ସେଠାକୁ ଯାଇ ନ ପାରିବାରୁ ଆହତ ଡ୍ରାଇଭରଙ୍କୁ ଲୋକେ ପାଦରେ ଚଲାଇ ଚଲାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
मेरा नाम फुलकुमारी सिंह।
अच्छा, क्या हुआ? ये रास्ता में बार बार एक्सीडेंट हो रहा है, क्या?
यहाँ पर हम लोग जितना दिन से हम लोग बोल रहे हैं कि रास्ता बनाइए, तो यहाँ पर ला करके वो लूज वाला मिट्टी डाल देता है। यही बार बार गड्ढा हो रहा है और यहाँ पर एम्बुलेंस भी नहीं आ पा रहा है, एक बाइक वाला भी नहीं जा पा रहा है। अभी एम्बुलेंस एक्सीडेंट हो गया है। रात को एक ठो गाड़ी हुआ है, अभी तुरंत एक ठो हुआ है अभी 3 बजे, और तो यहाँ पर गाड़ी नहीं आ पाया और एम्बुलेंस भी वो एक्सीडेंट हुआ है और उसको उधर पैदल चला करके कांता तक ले गया।
किसको, ड्राइवर को?
ड्राइवर को ले गई है, चोट लगा है हाथ में।
तो एक्चुअली में क्या है, आप लोग ये सब बताए थे, रोड बना को किसी को बोले थे?
बहुत बार हम लोग कंप्लेन कर रहे हैं, कोई सुनता नहीं है।
हम लोग का बात कोई सुनते ही नहीं है।
ଏଠି ବାରମ୍ବାର ଆଜ୍ଞା ଆକ୍ସିଡେଣ୍ଟ ହେଉଛି, କିନ୍ତୁ କେହି ଶୁଣୁନାହାନ୍ତି। କାଲି ରାତି 4ଟାରେ ଗୋଟେ ହେଇଥିଲା, ସେଟା ଉଠା ହେଇଛି, ତାର ମାଲ ଉଠା ହେଇନି, ଆଉ ଗୋଟେ ଗାଡ଼ି ଉଲଟେଇଲା। ବାରମ୍ବାର ଆମେ କମ୍ପ୍ଲେନ୍ ଦେଲା ସହିତ କେହି ଶୁଣୁନାହାନ୍ତି। ଡ୍ରାଇଭର ବହୁତ ସିରିୟସ୍ ଅଛି, କିନ୍ତୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ବାଧ୍ୟ ହେଇକି ତାଙ୍କୁ ଚଲେଇକି ନେଲୁ ମେଡ଼ିକାଲ ଆମେ।
ମାନେ ଆଉ କୁହା ହଉଛି ରାସ୍ତା ଠିକ କରିବା ପାଇଁ?
ବାରମ୍ବାର ଷ୍ଟ୍ରାଇକ୍ ବି କରାହେଉଛି, କିନ୍ତୁ କେହି ଶୁଣୁନାହାନ୍ତି।